ରାମ ରାମ, ନମସ୍କାର। ଶ୍ରୀକ୍ଷେତ୍ରରୁ ଶୈଳେନ୍ଦ୍ର କୁମାର ମିଶ୍ର। ଆଜି ଗୋଟିଏ ସ୍ୱତନ୍ତ୍ର ବିଷୟ। ଆମେ ସ୍କୁଲରେ ଏଠି ପଢ଼ୁଥିଲୁ। ଏଇ ଶଙ୍କରତାରିଣୀ ମନ୍ଦିର ଏଇଟା, ଏଠି ପ୍ରାୟ 1 କିଲୋମିଟର ଭିତରେ ଆମ ସ୍କୁଲଟା। ସ୍କୁଲର ନାମ ହେଲା ରାୟଚକ୍ରଧର ହାଇସ୍କୁଲ। ସେଠି ଆମ ନନା ଆମର ବାପା ଆରମ୍ଭ ହେଉଥିଲେ, ଚତୁର୍ଥ ପଞ୍ଚମ ବେଳୁ ଥିଲେ, ସେ ମାଟ୍ରିକ ପାସ୍ ରହିଥିଲେ ଏବଂ ସ୍କୁଲ ହାଇସ୍କୁଲ ହେଲା ପର୍ଯ୍ୟନ୍ତ ସେ ପ୍ରଧାନ ଶିକ୍ଷକ ମଧ୍ୟ ହେଲେ, ରିଟାୟାର ମଧ୍ୟ କଲେ। ତ ସେ ଦୃଷ୍ଟିରୁ ମୁଁ ସେଠି ପଢ଼ୁଥିଲି। 1977 ବ୍ୟାଚ୍ରେ ମୁଁ ମାଟ୍ରିକ ପାସ୍ କରିଛି। ଆମ ପ୍ରତିବର୍ଷ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ଏତେ ସବୁ ଆରମ୍ଭ ହେଲା, ତାକୁ ଦେଖି ଆମେ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇ ଗୋଟେ ଗୋଟେ ମେଳା ହୁଏ ଆମର। ମେଳା ତ ନୁହେଁ, ଭୋଜି ହୁଏ, ଆନୁଆଲ ମିଟ୍ ଗୋଟେ କରାଯାଏ। ସେ ଆଜି ଆମର ସେଟା ହେଇଥିଲା ଶଙ୍କର ଆମ ସାଗର ସ୍ନାନଙ୍କ ପାଖରେ। ଏଠୁ ସାଗର ସ୍ନାନଟା ହେଲା, ସାଗର ସ୍ନାନ ମନ୍ଦିର ଭାର୍ଗବୀ କୂଳ, ଏଇଟା ବି ଭାର୍ଗବୀ କୂଳରେ, ଏଇଟା 3 କିଲୋମିଟର ଆଗରେ, ଯେଉଁ ସୁଆନଟା ଠିକ୍ ଅପୋଜିଟ୍ରେ। ସୁଆନଟା ସେପଟେ, ଏପଟେ ହେଉଛି ସାଗର ସ୍ନାନ। ବରାଳ ବାଲୁଙ୍କେଶ୍ୱର, ବଳପୁର ଗ୍ରାମର ତାଙ୍କର ଯେଉଁ ଦେବତା ସେଠି ପୂଜା ପାଆନ୍ତି। ସେଠି ମହାଭାରତ ଅମଳରୁ ସେଠି ଗୋଟେ କ'ଣ ଅଛି, ସେଠି କିଏ ସ୍ନାନ କରିଥିଲେ, ତେଣୁ ତାଙ୍କ ନାଁରେ ସେଇ ସାଗର ସ୍ନାନ ପାଳିତ ହୁଏ। ସେଇ ଜାଗାରେ ଆମର ଆଜି ସ୍କୁଲ ପିଲାଙ୍କର ଆମ ବ୍ୟାଚର ସେଠି ଗୋଟିଏ ଭୋଜି କରାଯାଇଥିଲା। ଆସନ୍ତୁ ଦେଖିବା ଭୋଜି ଆମେ କେମିତି କରୁଥିଲୁ। ତିନି ଜଣ ଝିଅ ଆମ ସାଙ୍ଗେ ପାଠ ପଢ଼ୁଥିଲେ, ସେମାନେ ଆସିଥିଲେ। ଆମ ସାଙ୍ଗେ ପଢ଼ୁଥିବା ତିନି ଜଣ ଝିଅ ଏବଂ ଅନ୍ୟମାନେ ବି ଆସିଥିଲେ। ଆମ ପୁରୁଷ ବନ୍ଧୁମାନଙ୍କର ତାଙ୍କ ସ୍ତ୍ରୀ ମଧ୍ୟ ଆସିଥିଲେ। ଯାଇକି ପ୍ରାୟ 20 30 ଜଣ, 35 40 ଜଣ ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ସେଇ ଭିତରେ ଆମେ କରିଛୁ। ଆସନ୍ତୁ ଦେଖିବା ଆମେ ସେଇଟା କେମିତି ପାଳନ କରୁଛୁ, ସେଠି କେମିତି ଆମେ ସାଙ୍ଗମାନେ ଏକାଠି ହେଉଛୁ। ଆଗରୁ ବର୍ଷ ଏକାଠି ହେଇଥିଲୁ, ଗଲା ବର୍ଷ କେବଳ ବନ୍ଧୁର ହାର୍ଟ ଅପରେସନ୍ ହେଇଥିଲା ବୋଲି ଟିକେ ଡେରି ହେଇଛି ଏ ବର୍ଷ। ତାହେଲେ ଆମର ଫେବୃଆରୀ ମାସ ଏଇଟା କରାଯାଏ। ଏ ବର୍ଷ ଟିକେ ଡେରି ହେଇଛି ତା ସେଇଥିପାଇଁ। ସେ ମିଲିଟାରୀ ପିଲାଟିଏ, ସେ ହଠାତ୍ ଏମିତି ହାତ ବାହାରି ପଡ଼ିଲା। ଏଥର କେତେ ଜଣ ସ୍ତ୍ରୀ ଜଣେ ଜଣେ ଆସିନାହାନ୍ତି। ସେମାନେ ଯେହେତୁ ଶିକ୍ଷକତା କରନ୍ତି, ଗୁରୁମା, ତାଇ ତାଙ୍କର ମିଟିଂ ଥିଲା, ଏଇ ଯେଉଁ ଜନଗଣନା ଉପରେ ତାଙ୍କର ଗୋଟେ ମିଟିଂ ଥିଲା। ତେଣୁ ସେମାନେ ଡେରିରେ କେତେ ଜଣ ଆସିଲେ, କେତେ ଜଣ ଆସିଲେନି ମଧ୍ୟ। ଆସନ୍ତୁ ଦେଖିବା କେମିତି ଆମେ ବନ୍ଧୁ ମିଳନ ସେଠି କାର୍ଯ୍ୟକ୍ରମ କରୁଛୁ। ବଡ଼ ଟିକେ ହେଲେ ମଧ୍ୟ ଦେଖିବେ, ନ ଦେଖିବେ ନାହିଁ, ଆମର ତ ଆମକୁ ଭଲ ଲାଗିବ, କାରଣ ଆମେ ଯେହେତୁ ନିଜେ ସେଠି ତା ଦେହରେ ଅଂଶଗ୍ରହଣ କରୁଛୁ, ଆମକୁ ଭାରି ଖୁସି ଲାଗିବ। ଆସନ୍ତୁ, ଆମ ଖୁସିରେ ଆପଣ ଖୁସି ହେବେ। ଏଇଟା ଆମ ସ୍କୁଲର ରାୟଚକ୍ର ହାଇସ୍କୁଲ 1977 ବ୍ୟାଚ୍ ବନ୍ଧୁ ମିଳନ କରାଯାଉଛି ସାଗର ସ୍ନାନ ପଡ଼ିଆ। ସାଗର ସ୍ନାନ ପଡ଼ିଆ ମାନେ ଏଇଟା ହେଉଛି ଗୋଟେ ଆମର ଭାର୍ଗବୀ ନଦୀ କୂଳରେ, ୟାର ଅପୋଜିଟ୍ ଅଛନ୍ତି। ଦେଖନ୍ତୁ, ଏଠି ଏ ଯୋଉ ମନ୍ଦିର ସବୁ ଦେଖାଯାଉଛି ଗୋଟେ, ସେଇ ସୁଆଣ୍ଡ ସେତୁ। ଏଇଟା ଯୋଉ ନଈର ଅପୋଜିଟଟା ହେଉଛି ସାଗର ସ୍ନାନ ମେଳା ସେଣ୍ଟର, ଯୋଉଠିକି ବରାଳ ବାଲୁଙ୍କେଶ୍ୱର ଆସିକି ଏଠି ରହନ୍ତି। ଏବେ ତାଙ୍କର ମେଳା ଏଇ ସୁଆଣ୍ଡର ମନ୍ଦିରଟା। ଆମେ ନଈ ଏପଟେ ଏଇଟା ଦେଖାଉଛୁ, ଏ ସୁଆଣ୍ଡ ମନ୍ଦିର। ଆମେ ନଈ ଏପଟେ ଅଛି, ନଈ ସେପଟେ। ଇଏ ଆମ ସାଙ୍ଗେ ପଢୁଥିବା ପ୍ରିୟ ଆଜି ପହଞ୍ଚି ଯାଇଛି। ତାଙ୍କର ସ୍ୱାମୀ ମଧ୍ୟ ଇଏ PW ଆମର ଥିଲେ। ଆଉ 60 ବର୍ଷ ହେଇଗଲା। ଆଉ କଣ? ଆଉ ରଙ୍ଗ ଲଗେଇଛି ନା, ରଙ୍ଗ ଲଗେଇଛି।
ବାଣୀ ଶୁଣୁନୁ ଆସିକିରି। ଗୀତଟେ ଶୁଣେଇ ଦେବୁନି? ଆମେ ଶୁଣିବାକୁ ଚାହୁଁଛୁ।
କିଏ ଗୋଟେ ରାମଲୀଳା ମାଷ୍ଟର ଯେ।
ନମସ୍କାର, ଆମେ ସମସ୍ତେ ତମକୁ ଜଣାଉଛୁ।
ନିରାକାର ଦାସ and his family.
ହଁ। ଏ ନିରାକାର ଦାସକୁ ଆଗ କର। ଗାଡି ପୂର୍ଣ୍ଣଚନ୍ଦ୍ର ବାବା କେବେ ଆସିବେ? ତାଙ୍କୁ ଶୁଭୁନଥିବ। ଗାଡି ଉପରକୁ କରିଦେବେ।
ସେ ପଳେଇବେ।
ସେ ଯିବନି ତ?
ସେ ପଳେଇବେ, ତା ପୁତୁରା।
ଯିବନି।
ସେ କାମ କରିକି ଆସିଛି।
ହଁ।
ଆମେ ଆଣିକି କାଳିଆ।
ଇଏ ହେଲା ଆମ ନିରାକାର ଦାସ, ଏଇଲା ଆସି ପହଞ୍ଚିଲା। ଆମ ଜୟକୃଷ୍ଣ ସାହୁ, ଇଏ ଜଣେ ବଡ଼ ବ୍ୟବସାୟୀ ତ ମହାଜନ ଜଣେ। ଏବଂ ପ୍ରମୋଦିନୀ ମିଶ୍ର ଆମ ସାଙ୍ଗେ ପାଠ ପଢୁଥିଲା। ଭିଡ଼ିଓ ହଉଛି।
3-4 ବର୍ଷ ତଳେ। ଆଉ ସବୁ
ପ୍ରମୋଦ ମିଶ୍ର।
ରାଜୁଆ ଚା କପ କୋଉଠୁ ଦେଲୁ?
ରହିଥା ରହିଥା ରହିଥା। ଏ କାଟିଗଲେ ତ ଆଉ ମୁଁ ଆଉ ଗୋଟେ ଫୋନ ତା ବନ୍ଦ କରିଦେ।
କାର୍ଗିଲ ୱାରରେ ଥିବେ।
କୋଉଠୁ?
ନା, ମୁଁ ସେ ଉପରେ କିଛି କହିବିନି। ମୁଁ ଗୋଟେ ଆମ ଇଣ୍ଡିଆର ଷ୍ଟେଟ୍ସ ଉପରେ କହିବି। ଆମ ଇଣ୍ଡିଆର ଯେତେ ଷ୍ଟେଟ୍ସ ଅଛି, ତାପରେ ଗୋଟେ ଗୋଟେ ଅଛି ମାନେ ଷ୍ଟୋରି। ଜାମ୍ମୁ କାଶ୍ମୀର ମୁଣ୍ଡ ଉପରୁ ଆସିବା। Jammu Kashmir stands for
ଆଉ ରହିଥା।
Jammu Kashmir stands for terrorist. Maximum terrorist India ଭିତରେ ଦେଖିବ Jammu Kashmir. Next is coming Punjab. Punjab stands for driving. Punjab stand for driving. ଇଣ୍ଡିଆରେ ମ୍ୟାକ୍ସିମମ୍ ଡ୍ରାଇଭର ଦେଖିବ Sardar. Truck driver maximum is Sardar. Then comes Haryana. Haryana stand for farming. ଭଲ ଧାନ ଚାଷ କରନ୍ତି। UP stand for thefting. Maximum ଡକାୟତ ୟୁପିରେ ଅଛନ୍ତି। Delhi stand for meeting. Maximum meeting ହୁଏ କୋଉଠି? ଦିଲ୍ଲୀରେ। ବେଶୀ କିଛି ଜାଣିନି, ଅଳ୍ପ ଟିକେ ଟିକେ। Bihar stand for lifting. Lifting ମାନେ ଇଣ୍ଡିଆରେ ଦେଖିବ ଯେତେ ରେଲୱେ ଷ୍ଟେସନ ଥିବ, ସେଠି ମ୍ୟାକ୍ସିମମ୍ କୁଲି ଥିବେ ବିହାରୀ, ବିହାର। ଦେନ୍ କାଲକାଟା, ୱେଷ୍ଟ ବେଙ୍ଗଲକୁ ସେ ନେଇଛନ୍ତି କାଲକାଟା। Calcutta stand for writing. Maximum author, poet ସେମାନେ ସବୁ ୱେଷ୍ଟ ବେଙ୍ଗଲରେ ହେଇଥିବେ maximum. Then Odisha stand for
ଶୋଇବା।
Quarrelling. No, Odisha stand for quarrelling.
କହିକି ଯା କରିବି।
ଦି ଭାଇ ଅଛନ୍ତି, ଯଦି ବଡ ଭାଇ ଉଠି ଯାଉଛି, ଦେଖିଥିବେ ଗୋଟେ ବାଉଁଶ ଗଛରେ ଗୋଟେ କଙ୍କଡା ଚଢୁଥିବ, ଆଉ ଗୋଟେ କଙ୍କଡା ତାକୁ ଭିଡୁଥିବ। ତେଣୁ ଇଏ କଣ କରିବେ? ବଡ ଭାଇ ଉଠି ଯାଉଛି, ସାନ ଭାଇ କିଛି କରିପାରୁନି, ମୂଳରୁ କାଟିଦିଅ, ଯିବ, ସରିଗଲା। Odisha stand for quarrelling. Assam stand for sleeping. ତାଙ୍କୁ 10 ଟଙ୍କା ଦରକାର। 10 ଟଙ୍କାରେ କଣ ଅଛି? ସେ 5 ଟଙ୍କାର ମାଛ ଭାତ ଖାଇବେ, 5 ଟଙ୍କା ଲାଉ ପାଣି ପିଇବେ। ଲାଉ ପାଣି ମାନେ କଣ? ଦେଶୀ ମଦ। 5 ଟଙ୍କା ଦେଇଦେଲେ ଗୋଟେ ଏଡେ ବଡ ବୋତଲ ମିଳିଯିବ, ଧଳା ଧଳା ପାଣି, ତାକୁ ପିଇଦେଲେ ଠାଡାକ, ତାକୁ ଶୋଇଲେ ଆଉ କଣ। Assam stand for sleeping. Next, Madhya Pradesh, gentleman. Madhya Pradesh and Gujarat stand for gentleman. ସେଠି ମନେକର ଆଗରୁ ସାଇକେଲ ଥିଲା, ଆମେ ସାଇକେଲରେ ଯାଉଥିଲୁ। ସାଇକେଲ ନେଇକିରି ଆମେ ଗୋଟେ ଜାଗାରେ ଥୋଇ ଦେଇକି 4 ଦିନ 5 ଦିନ ପାଇଁ ପଳେଇବୁ କୁଆଡେ, ସେ ଆସିଲା ବେଳକୁ ସେ ସାଇକେଲ ସେଇଠି ଥିବ। କିନ୍ତୁ ଓଡିଶାରେ ହେଲେ ସାଇକେଲ ପଳେଇ ଯାଇଥିବ।
ନା ମ, ସେ ବୋହୂଟା
ଆଉ କଣ ରହିଲା? କୋଉ କଣ୍ଟ୍ରି? ଷ୍ଟେଟ? ଆନ୍ଧ୍ରପ୍ରଦେଶ, ଚାରୁ। ଦେନ୍ ତାମିଲନାଡୁ ଫିଲ୍ମ, ନା, Bombay is filmy. Tamil Nadu and Kerala is literature. They are very educated, both those states. ଏଇଟା ଲେଖିଛନ୍ତି, ବହିଟା ଲେଖିଛନ୍ତି ଖୁସୱନ୍ତ ସିଂ, ମାଇ ଇଣ୍ଡିଆ ଲେଖିଥିଲେ 1969ରେ।
ବାହା ହେଇଗଲା।
ସେତେବେଳେ ଟେରରିଷ୍ଟ ଆସିନଥିଲା, କିନ୍ତୁ ସେ ଲେଖିଥିଲେ ଜାମ୍ମୁ କାଶ୍ମୀର ଫର ଟେରରିଷ୍ଟ।
ବାହା ହବନି।
ସେ ଯୋଉଟା ଲେଖିଛନ୍ତି, ସେଇଟା ହଉଛି ଏକ୍ଜାକ୍ଟଲି କରେକ୍ଟ।
ନା, ଆମ ପାଖ
ଆଉ ମୁଁ ମୋ ବିଷୟରେ କିଛି କହିବାକୁ ଚାହୁଁନି, ମୋ ୱାର୍ଡ ବିଷୟରେ କିଛି କହିବିନି।
ନା ଲାଗିବ।
ଇଏ ବାବୁ ହେଲେ ଆମ ସନାତନ ସାହୁ, ଇଏ ଜଣେ ଯୋଗୀ। ଇଏ 10 ଶୁଣନ୍ତୁ, ଆମ ସନାତନ ସାହୁ, ସେ ତାଙ୍କ ସ୍ତ୍ରୀ ପରା, ତାଙ୍କ ସ୍ତ୍ରୀ ସେ ଧର୍ମପତ୍ନୀ ସନାତନ ସାହୁ, ସେ ଜଣେ ଯୋଗୀ। ସେ ଦୀର୍ଘ 12 ବର୍ଷ କଥା କହୁନଥିଲେ। ଆମେ ବର୍ତ୍ତମାନ ସାଂସାରିକ ହେଇଯାଉ, ବାପାଙ୍କ ଯେମିତି ଗୋଟିଏ ପୁଅ, ସେଥିପାଇଁ ତାଙ୍କ ବାପା ଜିଦି କରିକି ତୁ ବାହା ହବୁ, ଏମିତି ବିବାହ କରିଛନ୍ତି। ନହେଲେ ସେ ପ୍ରକୃତ ଯୋଗୀ। କାରଣ 12 ବର୍ଷ କାଳ ସେ କଥା କହୁନଥିଲେ, ଦିଆସିଲି ଲଗାଉନଥିଲେ। ଝିକିମିକି ପଥର ଲାଗିବ, ରୋଷେଇ ହବ, ପୁଣି ମାଟି ପାତ୍ର ଖିଆ ହବ, ଦାନ୍ତ ଘଷା ହବନି। ପୁରା ଆଗରୁ ଆଦିବାସୀ ଯେମିତି ହଉଥିଲେ ସେମିତି ଥିଲେ। କୋଉଠି ଟିକେ ଫୋନ କର।
ଯାହା ହଉ, ଭାରି ଖୁସି ଲାଗିଲା। ହଁ, ଯାହା ହଉ, ଭାରି ଖୁସି ଲାଗିଲା। ଆପଣଙ୍କର ଗେଟ୍ ଟୁଗେଦରଟା ସବୁବେଳେ ହଉଛି। ଶୀତ ଦିନ ଗଲା ପଛେ, ଯାହା ହଉ ଖରା ଦିନ ହେଲା। ଯାହା ହଉ, ଯାହା ହଉଛି ସେଇଟା ଭାରି ଖୁସି ଲାଗିଲା। ଆୟୋଜକ ମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ ସେମାନେ ନୀଳବାବୁ, ଯାହା ହଉ ସେମାନେ ଲାଗିକି ତ କରିପାରୁଛନ୍ତି, ବହୁତ ବଡ କଥା। ଆମର ସେମିତି ମୋର ଯୋଡ଼େ ଗେଟ୍ ଟୁଗେଦର ହୁଏ, ଗୋଟେ ଭାର୍ଗବୀ ହାଇସ୍କୁଲ ଆଉ ଗୋଟେ ଇଏ ଆମର
ଘରଟା କୋଉଠି? ଭାର୍ଗବୀ ସ୍କୁଲ ପଢୁଥିଲେ? ଭାର୍ଗବୀ ସ୍କୁଲ।
ବୀରପ୍ରତାପପୁର।
ବୀରପ୍ରତାପପୁର।
ତେଣୁ ଏମିତି ଆମର ସବୁ ବି ହଉଛି, ବହୁତ ଭାରି ଖୁସି ହଉଛି। ପୁରୀରେ ଆମର ହଉଛି, ଚନ୍ଦନପୁରରେ ହଉଛି, ଭାର୍ଗବୀ ହାଇସ୍କୁଲରେ ହଉଛି, ବହୁତ ପିଲା ହଉଛନ୍ତି। କିନ୍ତୁ ମୁଁ ଦେଖୁଛି ଯେ ବହୁତ କମ ଲୋକ। ଅଧିକା ସିନା ହେଲେ, ଗ୍ୟାଦରିଂ ହେଲେ ବହୁତ ଭଲ ଲାଗନ୍ତା।
ପାଖରେ ଲଗା।
କିନ୍ତୁ ଦେଖିଲା ବେଳକୁ ବହୁତ କମ ଲୋକ ହଉଛନ୍ତି। ଯାହା ହଉଛି ଗୋଟେ ଭାରି ଖୁସି ଲାଗିଲା, ଭଲ ଲାଗିଲା। ଏମିତି ସବୁ ବର୍ଷ ହଉଥାଉ। ବୟସ ବି ସମସ୍ତଙ୍କର ବଢି ବଢି ଯାଉଛି। କିଏ ସେ କେତେବେଳେ ରହିବ, କିଏ କେତେବେଳେ ପଳେଇବ, କିଛି ଜାଣିପାରିବନି। ଯାହା ହଉ, ଯେତିକି ଲୋକ, ଯେତିକି ଅଛ ସାଙ୍ଗସାଥି ଅଛନ୍ତି, ସେମାନେ ଗୋଟେ ଗେଟ୍ ଟୁଗେଦର ହଉଛନ୍ତି, ବହୁତ ଭଲ ଲାଗୁଛି। ସାଉଣ୍ଡ ହଉନି। ଧର୍ମପତ୍ନୀ ତିଲୋତ୍ତମା ମିଶ୍ର, ତାଙ୍କ ସକାଶେ ମୁଁ ଟିକେ ଆସିଲି। ଏଇ ନୀରଦ ବାବୁ ଆଉ ପ୍ରମୋଦ ବାବୁ ଫୋନ କରିବାରୁ ଯାହା ମନ ଟିକେ ଇଏ ହେଲା, ବୋଲି ଚାଲ ପଳେଇବା ଆଉ କଣ। ପୁଅ ଝିଅ ବି କହିଲେ ନାଇଁ ନାଇଁ ଯାଅ, ପୁଅ ବୋହୂ ଝିଅ ସମସ୍ତେ କହିଲେ ଯାଅ। ଯାଅ, ସେ ଗୋଟେ ଆଗ୍ରହ ଦେଇଦେଲେ ବୋଲି ଆମେ ଆସି ପହଞ୍ଚିଲୁ, ନହେଲେ ଜମା ଆସିପାରିନଥାନ୍ତୁ। ଆଉ ମୋର ଟିକେ ବି ସାଇଟିଆ ବାହାରିଛି, ଗୋଡ଼ ଟିକେ ଅସୁବିଧା ଅଛି, ତେଣୁ ମୁଁ ଆସିନଥାନ୍ତି। ଯାହା ଗୋଟେ ଇଏରେ ପଳେଇ ଆସିଲୁ, ଗୋଟେ ଭଲ ଲାଗିଲା। ସମସ୍ତଙ୍କୁ ବି ଦେଖିଲୁ, ଆଉ ଥରେ ଆସିଥିଲୁ, ସମସ୍ତଙ୍କୁ ଦେଖିଥିଲୁ, ବହୁତ ବଢିଆ ଲାଗିଥିଲା। ଯାହା ଏଥର ଆସିଲୁ, ବହୁତ ବଢିଆ ଲାଗିଲା, ଭାରି ଖୁସି ଆମେ। ହଉ ଶୁଣୁ।
ବିଡ଼ା ତାର ତୋ କଣ ଦରକାର କି କଣ?
ଶୁଣୁ, ଏଠି ରଖ।
ଆପଣ ରହୁଛି କଣ କରିଲେ କଣ?
ନାଇଁ ନାଇଁ, ମ୍ୟୁଜିକ ରଖ।
तुम्हें जब चाले तुम्हारे डॉक्टर के पास डॉक्टर ने लगाए चल चला गया डॉक्टर के पास, डॉक्टर ने लगाए चल।
ହଁ,
What is
ନମସ୍କାର, ନମସ୍କାର କରିଦେବି, ଅଜା କରିଦେଇଛି, ନମସ୍କାର କରିଦେଇଛି। ମତେ ଖାତିର କରୁନି, ଏ ଭାତ ଚୁପ କରୁଛି।
ଖାତିର କରୁନି ଅଜାକୁ ନାତୁଣୀ ମାନେ ଖାତିର କରୁଛନ୍ତି ଠିକ କରୁଛି।
ଆଚ୍ଛା ଆଚ୍ଛା, ସେ ଆଉ ଗଲା।
ଲାଜ ଲାଗିବ ତତେ ଲାଜ।
ରାଜି ରାଜି।
ଏଠି ସମସ୍ତେ ତୋର ଅଜା, ଏଠି ସମସ୍ତେ ତୋର ୟୁନିକ୍ ଅଜା ଏଠି ସମସ୍ତେ।
ହ୍ୟାଲୋ, କୁଆଡ଼େ ଗଲେ? Hello hello hello. ଆଗାମୀ ବର୍ଷ ଭାଇ ଓ ଭଉଣୀମାନେ, ଭାଇ ଓ ମାଉସୀ ମାନେ, ଆପଣମାନଙ୍କୁ ଅନୁରୋଧ ଯେ ଆମ ଆଡ଼କୁ ନଜର ରଖନ୍ତୁ ଯେ ଆର ବର୍ଷ ଆମର 50 ବର୍ଷ ପୁରିବ ଆମ ବ୍ୟାଚର, ଯେ ଆମେ 77 ମାଟ୍ରିକ ପାସ୍ କରିଥିଲୁ। ଆଉ ସେଥିପାଇଁ କଥାବାର୍ତ୍ତା ସେ ଦି ଜଣ କରିବେ। କଣ କଥାବାର୍ତ୍ତା ଆଗେ ଲେଖିକି ଦେବେ, ସେ କଥାବାର୍ତ୍ତା କରିବେ। ଆଉ ଏଠି କଥାବାର୍ତ୍ତା ହବନି। ଆଗାମୀ ବର୍ଷ ଆମର 50 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, ଆମେ ଯୋଉ ମାଟ୍ରିକ ପାସ୍ କରିଥିଲୁ। ତେଣୁ ଆମେ କୋଉଠି କରିବା, କଣ କରିବା, ସେ ବିଷୟରେ ଆଲୋଚନା କରିପାରିବେ? ହଁ, କଣ ତୁ ତାହେଲେ ଜଲ୍ଦି, ତୁ କଣ ତୋ ଇଚ୍ଛା? ଏଇ ଜାଗାରେ ହେଲେ ଭଲ ନା ଆଉ କୋଉ ଜାଗାରେ ଭଲ କି ତୋ ଅନୁସାରେ ଆଉ ଗୋଟେ ଜାଗା ଅଛି?
ନାଇଁ, ମତେ ଯାହା
ହଁ, ସମସ୍ତଙ୍କ ଯାହା ହବ ତୁ ଏତେ ରାଜି।
ବହୁତ ଦିନ ଯାଇଛି ଏ ଜାଗାରେ, ଗୋଟେ ଭଲ ଜାଗା ମୁଁ ଜାଣିନି।
ହଁ।
ଗୋଟେ ସୁନ୍ଦର ଜାଗା ହବ, ସମସ୍ତଙ୍କୁ ଭଲ ଲାଗିବ। ତ ଆମେ ଗୋଟେ କାମ କରିବା, ଭୋଟିଂ କରିବା।
ଆଉ ଭୋଟିଂ କରି କଣ, ଜାଗା ତ ଏତିକି ଜାଗା ଆଉ।
ଜାଗା ନାଁ ଦି ତିନିଟା।
ଓ, ମୁଁ ଭାବୁଛି ପବନ ଆସନ୍ତା ବର୍ଷ ମତେ ଏଇଠି କରାଯାଉ। ଏ ନଈ କୂଳ ପବନ ଆଉ ବୋଧେ କୋଉଠି ମିଳିବନି। ଏ ଭାଇ ବି ନଦୀ କୂଳ ନା, ଆଉ ଗୋଟେ କଥା ଅସୁବିଧା, ସେଠି ମାଠିଆ ନଥିବ, ବୁଲତି ଯାଇତେ ନବ। ନା, ସେ ମାଠିଆ ତ। ହଁ, ଏଇଠି ହବ ସବୁ ହବ। ହଁ, ନା, ମାଠିଆ ଏଇଠି କରିବ, ଆର ବର୍ଷ କରିବ। ଆରେ ବାପା ଶୁଣ, ମୁଁ କହିଦଉଛି ମାଠିଆ ଏମିତି ଆମେ ଭୋଜି କରୁଛୁ, ଲାଷ୍ଟ ତୁ ଗୋଟିଏ ଥିବ ଟିକେ ଭୋଜି କରିବୁ, ଛାଡ଼ିବୁନି।
ଭାଇ, ମୁଁ ଅଛି ରେ।
ହଁ, ଆମେ ତ ଜାଣି ଦେଇଥିବୁ ଯେତିକି। ହଁ, ନା, ଉଚ୍ଚାନ୍ତ ହବନି, କୌଣସି ଭଲ ଲାଗିବ, ଲିମିଟେଡ ଜାଗା ରହିଛି ଆମ ଭଲ ଲାଗିବ। ଆମର ଏଇ ଜାଗାରେ ଏଇଟା ଭାବୁଛ ୟାଠୁ ଭଲ ଜାଗା ନାହିଁ। ବର୍ଷା ଟିକେ କିଛି ହବନି, ଯାହା ରାତି ହବ ନା ଆଉ। ବର୍ଷା ସାଙ୍ଗେ କଣ?
ଆରେ, ଆରମ୍ଭରୁ ମୁଁ କହିଛି ବର୍ଷା ହବନି ମାନେ।
ଆଗ ଆଜି ପର୍ଯ୍ୟନ୍ତ ଆମର ଯୋଉଠି ବର୍ଷା ହେଇନି।
ଘରେ ପଶିବ ମେଘ ହବ।
ହଁ।
ଏତେ ଟଙ୍କା ମୋବାଇଲ ସବୁ ଯାଉ, ସବୁ ଟଙ୍କା।
ହଁ, ପାଣିପାଗ ଦେଖିବା, ପାଣିପାଗ ଆଜିକାଲି ଆମର ଟିକେ ଷ୍ଟ୍ରଙ୍ଗ ହେଇଯାଇଛି, ତେଣୁ ପାଣିପାଗ ଦେଖିବା।
ଆମେ 2027ରେ ପାଣିପାଗ ନ ଜାଣିପାରିଲେ।
ହଁ, ଆଉ କଣ ଜାଣିବୁ? ଏ ପାଣି ଯା ନା, ଏ ପାଣି ବହୁତ ବୁଡିଯିବନି, ଟିକେ ପଳେଇ ଆଣିଛୁ।
ମୋର ବି ଦରକାର, ମୋର କଟକରେ ଘର।
ଖସିବ ପାଣି ଗଳି ପଡିବୁ।
ଘର ମାନେ କଣ ବୁଝୁଛନ୍ତି? ମୋର ଘର ଅଛି ନା, ମୋ ନିଜ ଘର ବି ବନ୍ଧା ପଡୁଛି ବାହାରେ, କିନ୍ତୁ ୟା ଭିତରେ ଅଛି ମାନସିକତା ଜିନିଷ। ସବୁ ଯାଇପାରିବି ସବୁଠିକି।
ହଁ।
କିଏ ମନା କଲା?
ନାଇଁ, 100 ମୁଁ ତ ନାତୁଣୀକୁ ନେଇକି ପାଣି ପାଖରେ ଚଲେଇ ଦେଖି।
ନାଇଁ।
କଣ ପାଇଁ କରୁଛୁ?
ମୁଁ ଯୋଉ ପ୍ରକାର ଅବସ୍ଥାରେ ଅଛି।
କଣ କହିବ ସେ? ନାଇଁ, ସେ ଭାଇ ଧରିବ ତା।
ହଁ, ଅବସ୍ଥା। ପ୍ରତି ଅଧଘଣ୍ଟାରେ ମୁଁ ଯାଇକି ସେଇ ଜିନିଷ ମୁଁ ସବୁ ପାଇବିନି ଏଠି।
ଆମେ କହିପାରୁଛେ, ବୁଝିପାରୁଛେ, ଚାଲିପାରୁଛେ। ଯେତେବେଳେ ସିଏ ଚାଲିଯିବ, ତାହେଲେ ଆମେ ସମସ୍ତେ ଶବ ପଲଟିଯିବା। ଆମର ପରିବର୍ତ୍ତନ ଶରୀରରେ ହଉଛି, କିନ୍ତୁ ତାର ପରିବର୍ତ୍ତନ ହଉନି। ସେ ସବୁବେଳେ ଯେମିତି ସେମିତି ଯୁବା ଅବସ୍ଥାରେ ସେ ଅଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଥିଲେ, ଅବିନାଶୀ ଅଟେ ଯେ ଆତ୍ମା, ଘଟେ ଘଟେ ପ୍ରକାଶ ତାହାର। ଆରେ ତୁ କଣ ମାରିବୁନି, ସେ କଣ ତୋର ପିତାମହ? ସେ ଶରୀରରେ ତୋର ପିତାମହ ନୁହେଁ, ତା ଭିତରେ ଯିଏ ଅଛି ତୋର ପିତାମହ, ତାର ତ ମୃତ୍ୟୁ ନାହିଁ। ତେଣୁ ଆଜ୍ଞା, ଆତ୍ମାର କେବେ ମୃତ୍ୟୁ ହୁଏନି। ତେଣୁ ଆମର ଶରୀରର ପରିବର୍ତ୍ତନ ହେଇଥାଏ। ଆମେ ମନ ଯଦି ବୁଢା ଦୁର୍ବଳ କରିଦେବା, ତାହେଲେ ଆମେ ବୁଢା ହେଇଯିବା। ମନକୁ କେବେ ଦୁର୍ବଳ କରିବାନି, ବୁଝିଲେ କି ନା? ଆମ ସହିତ ଆମେ ଇଏ କରୁଛୁ।
ଯେତେ ଦିନ ପର୍ଯ୍ୟନ୍ତ ଆମେ ସଂସାରକୁ ଆସିଛେ, ବୁଝିଲେ କି ନାହିଁ, ତ ସେତେ ଦିନ ପର୍ଯ୍ୟନ୍ତ କରିକିରି ଆମେ ୟା ପରେ ମୁଁ ଗୋଟେ ଭଜନ ଗାଉଛି,
ଆଜି ହେଲା ଆଜି 8 ବୁଧବାର, ଗୁରୁବାର 9, ଶନିବାର 11 ତାରିଖ ନାଇଁ? ହଉ, ଠିକ ଅଛି, ଶନିବାର।
ମୋ ନିଜ ସ୍ୱର ଲେଖାରେ। ରେ ଭୁଲା ମନ, ଏଇ ଜୀବନ ତ ଚାରି ଦିନ। କାହିଁକି ନା ଆମେ ଚାରିଟା ସୋପାନ ଦେଇକିରି ଗତି କରୁଛେ। ବାଲ୍ୟାବସ୍ଥା, ଶୈଶବାବସ୍ଥା, ବାଲ୍ୟାବସ୍ଥା, ଯୁବାବସ୍ଥା ଆଉ ବୃଦ୍ଧାବସ୍ଥା। ଆମ ଚାରିଟା ଅବସ୍ଥା ଦେଇକି ଗତି କରୁଛେ। ରେ ଭୁଲା ମନ, ଏଇ ଜୀବନ ତ ଚାରି ଦିନ, ମିଛ କହୁ ସବୁ ମୋର ଆଖି ବୁଜି ଦେଲେ ପର, ମିଛ କହୁ ସବୁ ମୋର ଆଖି ବୁଜି ଦେଲେ ପର, ପୁତ୍ର ପୁତ୍ରୀ ମିତ୍ର ଜୟ ନୁହନ୍ତି ସେ ତୋର ପ୍ରିୟ ଜନ। ରେ ଭୁଲା ମନ, ଏଇ ଜୀବନ ତ ଚାରି ଦିନ। ଆସିଲା ବେଳେ ଜଳିଲା ତୋର ଏନ୍ତୁଡି ନିଆଁ, ଗଲା ବେଳେ ଜଳିବ ରେ ଚିତାରେ ନିଆଁ। ଆସିଲା ବେଳେ ଜଳିଲା ତୋର ଏନ୍ତୁଡି ନିଆଁ, ଗଲା ବେଳେ ଜଳିବ ରେ ଚିତାରେ ନିଆଁ। ଦୁନିଆ ମଝିରେ ଯାହା ସେ ତ ଦୁନିଆ, ମିଛ ଦୁନିଆରେ କେତେ, ମିଛ ଦୁନିଆରେ କେତେ ଦେଖୁ ସପନ। ରେ ଭୁଲା ମନ, ଏଇ ଜୀବନ ତ ଚାରି ଦିନ। ରେ ଭୁଲା ମନ, ଏଇ ଜୀବନ ତ ଚାରି ଦିନ। ଆସିଅଛୁ ଏକା ଏକା, ଗଲାବେଳେ ଯିବୁ ଏକା। ଧର୍ମ କର୍ମ ଛାଡି ପାପ ପଙ୍କିଳରେ ବୁଡି ସମ୍ପଦ କରୁ ଅର୍ଜନ, ସମ୍ପଦ କରୁ ଅର୍ଜନ, ସାଙ୍ଗରେ ତ ଯିବ ନାହିଁ ତୋର ଅର୍ଜିଲା ଧନ। ରେ ଭୁଲା ମନ, ଏଇ ଜୀବନ ତ ଚାରି ଦିନ। ରେ ଭୁଲା ମନ, ଏଇ ଜୀବନ ତ ଚାରି ଦିନ। ଏବେଠାରୁ ହୁଅ ସଜ, ଗୁରୁ ଗୋବିନ୍ଦ ଭଜ। ଏବେଠାରୁ ହୁଅ ସଜ, ଗୁରୁ ଗୋବିନ୍ଦ ଭଜ। ହେଲେ ରେ ତାଙ୍କ ଦୟା, କଟିଯିବ ସବୁ ମାୟା, କଟିଯିବ ସବୁ ଯେତେ, କଟିଯିବ ସବୁ ଯେତେ ବାଧା ବନ୍ଧନ। ରେ ଭୁଲା ମନ, ଏଇ ଜୀବନ ତ ଚାରି ଦିନ। ଶରଣ ରକ୍ଷଣ ହରି କାରଣ କର ମୁରାରୀ, ଶରଣ ରକ୍ଷଣ କାରଣ କର ମୁରାରୀ, ତୁମ ପଦେ ଭୋଲା ଶରଣ।
ହେଇଗଲା।
ରେ ଭୁଲା ମନ, ଏଇ ଜୀବନ ତ ଚାରି, ଏଇ ଜୀବନ ତ ଚାରି ଦିନ। ମିଛେ କହୁ ସବୁ ମୋର ଆଖି ବୁଜି ଦେଲେ ପର, ମିଛେ କହୁ ସବୁ ମୋର ଆଖି ବୁଜି ଦେଲେ ପର, ପୁତ୍ର ପୁତ୍ରୀ ମିତ୍ର ଜାୟା ନୁହନ୍ତି ସେ ତୋର ପ୍ରିୟ ଜନ। ରେ ଭୁଲା ମନ, ଏଇ ଜୀବନ ତ ଚାରି ଦିନ। ରେ ଭୁଲା ମନ, ଏଇ ଜୀବନ ତ ଚାରି ଦିନ। କିନ୍ତୁ ଗୋଟେ କଥା ଅଛି, ୟାଥିରେ ମୁଁ ଦୁଇ ପଦ ଛାଡ଼ି ଦେଇଛି, କାରଣ ମୋର ମନ ପଡ଼ିଲାନି ମଝିରେ ଦୁଇ ପଦ।
ଆଉ ଯାହା ହଉ ଲେଖକର ନାଇଁ, ସେଇଟା କଣ ଲେଖକର ମନେ ପଡ଼ିଲାନି, ଭଲ କଥା।
ତ ଗୋଟେ କଥା ହଉଛି, ସବୁ ମୋର ପାଣ୍ଡୁଲିପି ଲେଖା ହେଇକିରି ଅଛି, କିନ୍ତୁ ମୋର ଯେତିକି ମନ ଅଛି ଲେଖିଛି।
ବହୁତ ବହୁତ ଆମେ ତ ପୁରା ପୁରା।
ଉପରେ ଏତିକିଟା। ତେଣୁ ଆମେ ବର୍ତ୍ତମାନ ପରିଣତ ବୟସରେ ସମସ୍ତେ ଉପନୀତ ହେଇସାରିଛେ। ତେଣୁ ଆମେ ଯାହା କର୍ମ ଭଗବାନ କଣ ଦେଇଛନ୍ତି, ଆମେ କର୍ମ କରିବା ତ ନିଶ୍ଚୟ କରିବା। ତା ସହିତ ଆମେ ଈଶ୍ୱର ଚିନ୍ତନ ସବୁବେଳେ ରଖିବା। ଭଗବାନ ହଉଛି ସର୍ବବ୍ୟାପୀ, ସର୍ବଶକ୍ତିମାନ ହେଉଛନ୍ତି ଈଶ୍ୱର, ତାଙ୍କ ଉପରେ ଭରସା ରଖିବା। ଆଉ ମୁଁ କଣ କହିବି ଭାଇ, ମୁଁ ଏତିକି କହୁଥିଲି। ସେଇଠି ଭଜନ ଗୋଟେ ସେ ଭଗବାନ କରିବାରେ ମୁଁ କହୁଛି, ଆପଣ ସମସ୍ତେ ଶୁଣନ୍ତୁ। ଦିନେ ନ ଭଜିଲୁ ରାମ ନାମ କେଡ଼େ ବୋକାରେ, ତୁ କେଡ଼େ ବୋକାରେ। ଦିନ ତୋର ସରିଯିବ, ଦିନ ତୋର ସରିଯିବ ଧନ ଏ। ଦିନେ ନ ଭଜିଲୁ ରାମ ନାମ କେଡ଼େ ବୋକାରେ, ତୁ କେଡ଼େ ବୋକାରେ। ପଞ୍ଚତତ୍ତ୍ୱରେ ଗଢା ତୋର ଏଇ ଶରୀର, ଏଇ ଶରୀରଟି ନୁହଁ ତୋର। ପଞ୍ଚତତ୍ତ୍ୱରେ ଗଢା ତୋର ଏଇ ଶରୀର, ଏଇ ଶରୀରଟି ନୁହଁ ତୋର। ମିଛ ମାୟା ବିଷୟରେ, ମିଛ ମାୟା ବିଷୟରେ ପଡି ହେଲୁ ବାୟାରେ। ଦିନେ ନ ଭଜିଲୁ ରାମ ନାମ କେଡ଼େ ବୋକାରେ, ତୁ କେଡ଼େ ବୋକାରେ। ଅବଶ୍ୟ ଦେଖିବୁ ଦିନେ ସମନ ପୁରୀ, ଏ କଥା ମନରୁ ନ ଦେବୁ ପାସୋରି। ଅବଶ୍ୟ ଦେଖିବୁ ଦିନେ ସମନ ପୁରୀ, ଏ କଥା ମନରୁ ନ ଦେବୁ ପାସୋରି।
ଗଲାବେଳେ ଯିବୁ ଏକା, ଗଲାବେଳେ ଯିବୁ ଏକା, ଶୂନ୍ୟ ହାତରେ। ଦିନେ ନ ଭଜିଲୁ ରାମ ନାମ କେଡ଼େ ବୋକାରେ, ତୁ କେଡ଼େ ବୋକାରେ। ରାମ ନାମରେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ରାମ ନାମରେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଦୁନିଆରେ ସବୁ ମିଛ, ଦୁନିଆରେ ସବୁ ମିଛ, ରାମ ନାମ ସତରେ। ଦିନେ ନ ଭଜିଲୁ ରାମ ନାମ କେଡ଼େ ବୋକାରେ, ତୁ କେଡ଼େ ବୋକାରେ। ପ୍ରଭାକର କହେ ଏଠି ସମସ୍ତେ ପର, ରାମ ନାମଟି ସିନା ତୋର ନିଜର। ପ୍ରଭାକର କହେ ଏଠି ସମସ୍ତେ ପର, ରାମ ନାମଟି ସିନା ତୋର ନିଜର। ଭଜିଲେ ତୁ ରାମ ନାମ, ଜପିଲେ ତୁ ରାମ ନାମ, ସବୁ ହେବୁ ପାରିରେ। ଦିନେ ନ ଭଜିଲୁ ରାମ ନାମ କେଡ଼େ ବୋକାରେ, ତୁ କେଡ଼େ ବୋକାରେ। ଦିନ ତୋର ସରିଯିବ, ଦିନ ତୋର ସରିଯିବ, ଧନ ପଛେ ଥାଇରେ। ଦିନେ ନ ଭଜିଲୁ ରାମ ନାମ କେଡ଼େ ବୋକାରେ, ତୁ କେଡ଼େ ବୋକାରେ। ଆରେ ବ୍ରହ୍ମକୁ ଦେଖିଲେ।